ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କ୍ଷେତ୍ରପାଳ ପଞ୍ଚାୟତର ଅଶ୍ୱିନୀ ପଣ୍ଡାଙ୍କ ଘର। ଗତ 2019ରେ 1800 ପରୀକ୍ଷାର୍ଥୀ ଆବେଦନ କରିଥିବା ବେଳେ 300 ଜଣଙ୍କୁ ମୁଖ୍ୟ ପରୀକ୍ଷାର୍ଥୀଙ୍କୁ ମନୋନୟନ କରାଯାଇଥିଲା ଓପିଏସ୍ସି ପରୀକ୍ଷା ଦେବା ପାଇଁ। ସେଥି ଭିତରୁ ମାତ୍ର 153 ଜଣ ଯୋଗ୍ୟ ବିବେଚିତ ହୋଇଥିଲେ। ଆଜି 2 ବର୍ଷ ତଳେ ଫଳ ପ୍ରକାଶ ପାଇବା ପରେ କ୍ଷେତ୍ରପାଳ ନିବାସ ଅଭିମନ୍ୟୁ ପଣ୍ଡାଙ୍କ ପୁତ୍ର ଅଶ୍ୱିନୀ ପଣ୍ଡା ଓଏସ୍ରେ ସର୍ବାଧିକ ନମ୍ବର ରଖି ପ୍ରଥମ ସ୍ଥାନ ହାସଲ କରିଥିବା ତାଙ୍କ ପାଇଁ ଥିଲା ସାତ ସପନ। ଦଶହରା ଭଳି ଏକ ପବିତ୍ର ଦିନରେ ଧର୍ମଶାଳାର କଂଗ୍ରେସ ନେତା ଶ୍ରୀଯୁକ୍ତ କିଶନ ପଣ୍ଡାଙ୍କ ସମେତ କୃଷକ ନେତା ବସନ୍ତ କୁମାର ପରିଡ଼ା ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇ କହିଥିଲେ, ଯୋଗ ସାଧନ କର୍ମ ବଳେ କିବା ଅସାଧ ମହୀତଳେ, ଖାଲି କ୍ଷେତ୍ରପାଳ ଧର୍ମଶାଳା କାହିଁକି, ସାରା ଓଡ଼ିଶାର ଗର୍ବ ଓ ଗୌରବ ଅଶ୍ୱିନୀ।
ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେଉଛି ତାଙ୍କର ଯେଉଁ ପଦକ୍ଷେପ ନେଇଛନ୍ତି ବା ନିଷ୍ଠା ପରିଶ୍ରମ ବଳରେ ଆଜି ଟପ୍ପର ଭାବରେ ଆମ ଅଞ୍ଚଳର ଗୌରବ ବଢ଼େଇଛନ୍ତି। ଆଉ ଜଣେ ଝିଅ ମଧ୍ୟ ଆମ ଅଞ୍ଚଳରେ, ସେ ମଧ୍ୟ ଓଏସ୍ ପାଇଛନ୍ତି। ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏତିକି ଆଶା କରୁଛି, ସେ ଯେଉଁଭଳି ଭାବରେ ଧର୍ମଶାଳା ଅଞ୍ଚଳର ବା ଏ ମାଟିର ଗୌରବ ବଢ଼ାଇବା ପାଇଁ ଉଦ୍ୟମ କରିଛନ୍ତି, କେବଳ ଗାଁର ନୁହେଁ, ତାଙ୍କ ବାପା ମାଆର ନୁହେଁ, ଆମେମାନେ ମଧ୍ୟ ଗର୍ବିତ ହୋଇଛୁ।
ପୁଅ ପରିଶ୍ରମ କରୁଥିଲା, ପୁଅ ପଛରେ ଆମମାନଙ୍କର ଆପ୍ରାଣ ଉଦ୍ୟମ ଥିଲା, ତେଣୁ ପୁଅ ସଫଳତା ଲାଭ କରିଛି। ସେଥିପାଇଁ ଆମେ ବହୁତ ଗର୍ବିତ। ଆମେ ଏକା ନୁହଁ, ଏ ଅଞ୍ଚଳ ଗର୍ବିତ, ସାରା ଓଡ଼ିଶା ଗର୍ବିତ।
ଏଥର ତ ବହୁତ ପିଲା ଆପିୟର କରିଥିଲେ। ତ ଆମର ମେନ୍ ଏକ୍ଜାମ୍, ପ୍ରିଲିମ୍ ଏକ୍ଜାମ୍ରୁ ମେନ୍ ଏକ୍ଜାମ୍ ପାଇଁ ସିଲେକ୍ଟେଡ଼ ହେଇଥିଲେ 1800 ଜଣ। ତାପରେ 307 ଜଣ ସିଲେକ୍ଟେଡ଼ ହେଇଥିଲେ ଇଣ୍ଟରଭ୍ୟୁ ପାଇଁ, ଆଉ ତାଙ୍କ ଭିତରେ 153 ଜଣ ଫାଇନାଲ୍ ଲିଷ୍ଟରେ ଆସିଛନ୍ତି। ଆଉ ମୁଁ ବହୁତ ଖୁସି ଭଗବାନଙ୍କ ଦୟାରୁ ମୁଁ।
ଗଡ଼ମଧୁପୁର ମୋହନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।